ବେନାମୀ ବେପାର ପଛରେ ବହୁତ ନାମୀ ଅଛନ୍ତି, ନାମୀଦାମୀ ନେତା ସେମାନେ ଆଉ ଅଫିସର ବି। ଏମାନଙ୍କ ଇଙ୍ଗିତରେ ରାଜ୍ୟର ଶାସନ ବି ଚାଲେ। ଆଉ ସେଇମାନେ ଏହି ବେନାମୀ କାରବାରର କର୍ଣ୍ଣଧାର। ଆମେ ଖାଲି ଦେଖାଇଥିଲୁ ତାଳଚେର, ଢେଙ୍କାନାଳ ଓ ଭୁବନେଶ୍ୱରରେ ଏହି ବେନାମୀ ବେପାର ସୀମିତ ଅଛି, କିନ୍ତୁ ଏହି ବେପାର ଯାଜପୁର, ପାରାଦୀପ, କେନ୍ଦୁଝର, ବାଲେଶ୍ୱର ଓ ମୟୁରଭଞ୍ଜ ପର୍ଯ୍ୟନ୍ତ ବି ଲମ୍ବିଛି। ଆଉ ସବୁ ବେନାମୀ ବେପାରର କଣ୍ଟ୍ରୋଲ ରୁମ୍ ରହିଛି ଭୁବନେଶ୍ୱରରେ। ରାଜଧାନୀରେ ବସି ରିମୋଟରେ ଚାଲିଛି ଏହି ବେପାର। ଆଉ ଏହି ବେପାରର କଳା ଟଙ୍କା ଲାଗୁଛି ରାଜନୀତି ଓ ଅପରାଧ କ୍ଷେତ୍ରରେ। ଜମି କାରବାରରେ ବି ଏମାନଙ୍କର କାଳେ ଲିଙ୍କ ଅଛି। ଏମିତି କିଛି ସୂଚନା ଆୟକର ବିଭାଗ ତ ପାଇଛି, ତାକୁ ହିଁ ଆଧାର କରି ଏବେ ଇଡି ପଶିବ। ଇଡିର ବି ନଜର ଏହି ବେନାମୀ ବେପାର ଉପରେ। ଓଡ଼ିଶାରେ ଚାଲିଥିବା ଏହି ବେନାମୀ ବେପାରରେ ହଜାର ହଜାର କୋଟି କଳା ଟଙ୍କାର କାରବାର ଚାଲୁଥିବାରୁ ଇଡି ତାର ଚେର ଓପାଡ଼ିବା ପାଇଁ ସଜବାଜ ହେଲାଣି। ଏହି ବେପାର ପଛରେ ବିଜେଡିର କିଛି ନେତା ଓ ବିଜେଡି ସମର୍ଥିତ ଅଫିସରଙ୍କ ଲିଙ୍କ ଥିବାରୁ ଇଡି ଚଢ଼ାଉ କଲେ ବିଜେଡି ପାଇଁ ମହଙ୍ଗା ପଡ଼ିପାରେ। ଗୋଟିଏ ପଟେ ଅର୍ଚ୍ଚନା ମାମଲାରେ ଇଡି ପଶିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅନ୍ୟପଟେ ବେନାମୀ ବେପାରରେ ଇଡି ଯଦି ଏବେ ପଶେ, ବିଜେଡି ପାଇଁ ବଡ଼ ଅଡୁଆ ହେବ। ବିଜେପିକୁ ନୂଆ ପ୍ରସଙ୍ଗ ବି ମିଳିଯିବ। ବିଜେପି ଜାଣିଛି ଚିଟ୍ଫଣ୍ଡ, ଖଣି ଓ ପାଣିର ଅଭିଯୋଗ ବିଜେଡିର କିଛି କରିପାରିବ ନାହିଁ। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ କାଉଣ୍ଟର କରିବା ପାଇଁ ହେଲେ କଳା କାରବାର ଓ ଦୁର୍ନୀତିର ଠୋସ୍ ପ୍ରମାଣ ଆସିବା ଆବଶ୍ୟକ। ବିଲେଇ କପାଳକୁ ଶିକା ଛିଡ଼ିବା ଭଳି ଏହି ଦୁଇଟି ଘଟଣାରେ ବିଜେଡି ନେତାଙ୍କ ସମ୍ପୃକ୍ତି ବାହାରି ପଡ଼ିଛି। ଏବେ ଚାଲିବ ଖୋଳତାଡ଼, ଆଉ ଉପୁଡ଼ି ଯାଇପାରେ ବେନାମୀ କାରବାରରେ ଥିବା ନାମୀ ନେତା ଓ ଅଫିସରଙ୍କ ଚେର। ଦେଖିବା କିଏ ଆସୁଛି ସ୍କାନରକୁ ଆଉ କିଏ ଧରା ପଡୁଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।